ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ମଧୁସ୍ମିତା ମିଶ୍ର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ। ଆଜି ଶୁଣିବା କଥା ପେଡ଼ିରୁ ଆଗରୁ ଶୁଣିଥିବା କ୍ଷୁଦ୍ର ଗଳ୍ପ ରଙ୍ଗ ତୁଳିର ଅବଶିଷ୍ଟାଂଶ, ଆଉ ଜାଣିବା ପୁନିଆ ଉପାଖ୍ୟାନ। ଆମେ ଶୁଣିଥିଲେ ବିମଳବାବୁଙ୍କ ଦ୍ୱାରା ଦିଗ୍ଦର୍ଶନ ପାଇ ଶାନ୍ତନୁ ପରିବା ହାଟରେ ପୁନିଆ ଦୋକାନ ପାଖାପାଖି ପହଞ୍ଚିଛନ୍ତି, ଆଉ ତାଙ୍କୁ ଶୁଭୁଛି ସାର୍ ନମସ୍କାର। ଶାନ୍ତନୁ ସଙ୍ଗେ ସଙ୍ଗେ ସଚେତନ ହୋଇ ପାଖରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ଆଡ଼କୁ ମୁହଁ ବୁଲାଉଥିଲେ। କିନ୍ତୁ ଏ କ'ଣ, ଲୋକଟି ଯେ ତାଙ୍କୁ ନମସ୍କାର କରୁନି, କରୁଛି ପରିବା ବିକାଳି ପୁନିଆଙ୍କୁ। ଏତେବେଳ ପର୍ଯ୍ୟନ୍ତ ଶାନ୍ତନୁ ପୁନିଆ ନାମଧାରୀ ମଣିଷଟିକୁ ଲକ୍ଷ୍ୟ କରିନଥିଲେ ବା ଲକ୍ଷ୍ୟ କରିବାର ଆବଶ୍ୟକତା ଅନୁଭବ କରିନଥିଲେ କି ଲକ୍ଷ୍ୟ କରିବାକୁ ଅବସର ମଧ୍ୟ ପାଇନଥିଲେ। ସେପଟୁ ପରିବା ବିକାଳି ପୁନିଆ ହସି ହସି ଜଣେ କାହାକୁ ଦେବା ପାଇଁ କାକୁଡ଼ି ଓଜନ କରୁଥିଲା। କହିଲା, ହଁ ଆଜ୍ଞା, ଆଉ ସବୁ ଭଲ? ଶାନ୍ତନୁ ଭାବିଲେ ବୋଧହୁଏ ସେ ନମସ୍କାର କରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କହୁଥିଲା। ପୁନିଆ ଲୋକଟାର ଚେହେରା ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ତ୍ରିପଣ୍ଡ କଳା, ଲଣ୍ଡା ମୁଣ୍ଡ, ପତଳା, ମଧ୍ୟମ ଉଚ୍ଚତାର ହେବ କି କ'ଣ, ବସିଥିବାରୁ ଜଣାପଡ଼ୁନି। ପୋଷାକ ମାନେ କଳା ପ୍ୟାଣ୍ଟ, ହାତକଟା ଧଳା ଗଞ୍ଜି, ଦୂରରୁ ଆଫ୍ରିକୀୟ କୃଷ୍ଣକାୟ ଲୋକର ଭ୍ରମ ସୃଷ୍ଟି କରୁଛି। ଆସ୍ତେ ଆସ୍ତେ ଶାନ୍ତନୁଙ୍କର ଆଗ୍ରହ ଓ ଉତ୍କଣ୍ଠା ବଢ଼ୁଥିଲା। ପରିବା ବିକାଳିଟାକୁ ଲୋକେ ସାର୍ କହି ନମସ୍କାର କରୁଛନ୍ତି। ନିଶ୍ଚିତ ଭାବରେ ପୁନିଆ ନାମକ ଲୋକଟା ଅନ୍ୟ ଉପସ୍ଥିତ ସାଧାରଣ ପରିବା ବିକାଳିମାନଙ୍କଠାରୁ ଏକଦମ ଭିନ୍ନ। ଏହି ସମୟରେ ତାଠାରୁ ପରିବା କିଣି ଶାନ୍ତନୁଙ୍କ ସାମ୍ନାରୁ ଫେରୁଥିବା ଦୁଇ ଜଣ ଭଦ୍ରମହିଳା କଥା ହେଉଥିବାର ଶାନ୍ତନୁ ଶୁଣିଲେ। ଯାହା କହ, ସତେଜ ପରିବା ସାଙ୍ଗକୁ ରବିବାର ଖାଲି ପୁନିଆକୁ ଟିକେ ଦେଖିବା ପାଇଁ ମୁଁ ଏତେ ବାଟ ଆସେ। ଆର ସ୍ତ୍ରୀ ଲୋକ ଜଣଙ୍କ କହୁଥିଲେ, ଏତେ ନିର୍ମଳ ମନଛୁଆଁ ହସ ଟିକିଏ ଆଉ କଥା ପାଇଁ ତା ପାଖରେ ଏତେ ଭିଡ଼। ବିମଳବାବୁ ସେତେବେଳେ ତାଙ୍କ ପରିବା କିଣି ସାରିଥିଲେ। ଭିଡ଼ ପତଳା ହେଲାଣି। ଶାନ୍ତନୁ ଆଗରୁ ଟିକିଏ ବଢ଼ିଲେ। ବିମଳବାବୁ କହିଲେ, 8ଟା ବାଜିଲାଣି ସାର୍, ଶୀଘ୍ର ପରିବା କିଣନ୍ତୁ, ଯିବା। ଶାନ୍ତନୁ ଆଗକୁ ଝୁଙ୍କି ପଡ଼ି କାକୁଡ଼ି ବାଛୁଥିବା ବେଳେ ପୁନିଆ କହିଲା, ଆଜ୍ଞା, ବାଛିବାର କୌଣସି ଆବଶ୍ୟକତା ହିଁ ନାହିଁ। ଗୋଟିଏ ହେଲେ ପରିବା ପୋଚା ସଢ଼ା, ପୋକଡ଼ା ବା ବାସି ପାଇବେନି। ସଜ ତୋଳା ଦେଶୀ ବିଲ ପରିବା। ଶାନ୍ତନୁ କାକୁଡ଼ି ଝୁଡ଼ିଟି ତା ଆଡ଼କୁ ଓଜନ କରିବାକୁ ବଢ଼ାଇ ଦେଇ ପଚାରିଲେ, ତୁମ ନାଁ କ'ଣ? ଆଜ୍ଞା, ମୋର ସାର୍ଟିଫିକେଟ୍ ନାଁ ପୂର୍ଣ୍ଣେନ୍ଦୁ ଦାସ, ହେଲେ ପୁନିଆ ନାଁରେ ମୁଁ ବେଶୀ ପରିଚିତ। ଏତେବେଳକୁ ବିମଳବାବୁ ଶାନ୍ତନୁଙ୍କ ଗପ ଆରମ୍ଭ କରିବା ଦେଖି ବିରକ୍ତ ହେଇ ମାଛବାଲା ପାଖକୁ ଯାଉଛନ୍ତି କହି ଗଲେଣି। ଶାନ୍ତନୁ ଦେଖିଲେ ଗହଳି ପୁରା ଫାଙ୍କା ହୋଇଗଲାଣି, ଖରା ମାଡ଼ି ଆସିଲାଣି। ସେ ଏକମାତ୍ର କ୍ରେତା ପୁନିଆ ପାଖରେ। ଏ ମୌକା ଛାଡ଼ିବା କଥା ନୁହଁ। ପୁଣି ଆରମ୍ଭ କଲେ, ତାଙ୍କ କୌତୂହଳର ଯେ ସମାଧାନ ଦରକାର। ତୁମକୁ ସେ ଲୋକଟି ଆଉ ତାପରେ କେତେଜଣ ସାର୍ ସମ୍ବୋଧନ କରୁଥିଲେ ଯେ? ଶାନ୍ତନୁଙ୍କ ପ୍ରଶ୍ନ ଶୁଣି ପୁନିଆ କହିଲା, କଥା କ'ଣ କି ଆଜ୍ଞା, ସେ ବାବୁ ଯିଏ ମୋତେ ନମସ୍କାର କଲେ, ସେ ଆଜ୍ଞା ରାଜ୍ୟ ସରକାରଙ୍କର ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ। ଚିତ୍ର ଆଙ୍କିବା ତାଙ୍କର ସଉକ ଓ ଝୁଙ୍କ। ଯେତେବେଳେ ତାଙ୍କୁ ସମୟ ମିଳେ, ସେ ମୋ ପାଖକୁ ଚିତ୍ର ଅଙ୍କନ ଶିଖିବାକୁ ଆସନ୍ତି। ମୋ ଠାରୁ ଚିତ୍ରକଳା ଶିଖନ୍ତି ବୋଲି ମୋତେ ସାର୍ ଡାକନ୍ତି। ତୁମେ କ'ଣ ଚିତ୍ର ଅଙ୍କନ ଶିକ୍ଷା ଦିଅ? ତୁମେ କ'ଣ ଚିତ୍ରକଳା ଶିକ୍ଷକ? ପୁନିଆ କହିଲା, ମୁଁ ନିଜେ ଚିତ୍ରକଳା ଆଉ ଚାରୁକଳା ଶିକ୍ଷାନିକେତନରୁ ଚିତ୍ରକଳା ଓ ସ୍ଥାପତ୍ୟ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଛି। ବିଜେପି କଲେଜରେ କଳାରେ ସ୍ନାତକ ପାଠ୍ୟକ୍ରମ ପଢ଼ିଲା ବେଳେ ଏଥିରେ ବି ଶିକ୍ଷା ଲାଭ କରିଥିଲି। ଶାନ୍ତନୁ ପୁଣି ପଚାରିଲେ, ତାହେଲେ ତୁମେ କ'ଣ ଚିତ୍ରକଳା ଶିକ୍ଷକ ଭାବରେ ଚାକିରି କରୁଛ? ଆଉ ଏ ପରିବା ବ୍ୟବସାୟ? ପୁନିଆ କହିଲା, ନାହିଁ ଆଜ୍ଞା, ମୁଁ ଚାକିରି କରିନି। ମୁଁ ଆମ ଘର ପାଖରେ ଥିବା ସ୍ୱଳ୍ପ ଜମିରେ ଋତୁ ଅନୁଯାୟୀ ପନିପରିବା ଚାଷ କରେ। ଯେମିତି ଶୀତଦିନେ ପାଳଙ୍ଗ, ଫୁଲକୋବି, ବନ୍ଧାକୋବି, ବିନ୍, ଆଉ ଖରାଦିନେ ଜହ୍ନି, ଭେଣ୍ଡି, ପୋଟଳ, ବାଇଗଣ, କାକୁଡ଼ି ଆଦି। ପ୍ରତିଦିନ ସକାଳ 6ଟାରୁ 9ଟା ଯାଏଁ ମୁଁ ଯେଉଁଦିନ ଯାହା ପରିବା ହେଲା ଏଇ ହାଟରେ ଆଣି ବିକେ। ବଳକା ସମୟରେ ମୁଁ ଚିତ୍ର ଆଙ୍କେ, ମୂର୍ତ୍ତି ତିଆରି କରେ। ପୁନିଆ କହୁଥିଲା, ପରିବା ଓଜନ କରି ଜରିରେ ଭରୁଥିଲା ଆଉ ହସି ହସି କଥା କହୁଥିଲା। ଶାନ୍ତନୁ ପଚାରିଲେ, ତାହେଲେ ଭଲ ହେଲା, ତୁମ ଠିକଣା ଆଉ ଫୋନ୍ ନମ୍ବର ଦେବ କି? ମୋ ପାଇଁ ଭଲ ପେଣ୍ଟିଂଟିଏ ଯଦି ଥିବ ଦେବ। ମୁଁ ଯାହା ମୂଲ୍ୟ କହିବ ଦେବି, କିନ୍ତୁ ସେ ପେଣ୍ଟିଂରେ ତୁମ ନାଁ ଥିବା ଦରକାର। ପୁନିଆର ହସ ହସ ମୁହଁରେ ଆଖି ଲୋତକପୂର୍ଣ୍ଣ। ସଙ୍ଗେ ସଙ୍ଗେ ପ୍ରକୃତିସ୍ଥ ହୋଇ କହିଲା, ବଡ଼ ବଡ଼ ତଥାକଥିତ ନାମଜାଦା ପୁରସ୍କୃତ ଶିଳ୍ପୀମାନଙ୍କର ଚିତ୍ର ଓ ମୂର୍ତ୍ତିମାନ ତିଆରି କରେ ମୁଁ। ସେମାନେ ମୋଠାରୁ ନେଇ ନିଜ ନାମରେ ଦେଇ ପୁରସ୍କାର ପାଆନ୍ତି। ଶାନ୍ତନୁ ଏତକ ଶୁଣି କ'ଣ ପଚାରି ଆସୁଥିବାର ଦେଖି କହିଲା, କିନ୍ତୁ ମୁଁ ସେମାନଙ୍କର ନାଁ କହିବିନି ବା ଆପଣ ମଧ୍ୟ ପଚାରିବେନି। ସେମାନେ ସମାଜଠାରୁ, ସରକାରଙ୍କଠାରୁ ତଥା ସ୍ତାବକମାନଙ୍କଠାରୁ ବାହାବା ପାଆନ୍ତି। ମୁଁ ପାଏ ମୋ ଦ୍ୱାରା ବ୍ୟୟ ହୋଇଥିବା ଶ୍ରମ ଓ ସମୟର ବିନିମୟରେ କିଛି ମଜୁରୀ ଆଉ ଟିକିଏ ଖୁସି। ଶାନ୍ତନୁ କହିଲେ, ତୁମ କଳା ସେମାନେ ବିକି ଏତେ ପୁରସ୍କାର ରାଶି ସମ୍ମାନ ପାଇଲା ବେଳେ ତୁମ ମନରେ କ୍ଷୋଭ ଆସେନି? ସେମାନଙ୍କ ପ୍ରତି ରାଗ, ବିଦ୍ୱେଷ ବା ଘୃଣା ଆସେନି? ପୁନିଆ ହସିଲା, ନା ବାବୁ, ମୁଁ ସେମାନଙ୍କୁ ଭଲ ପାଏ, ଅନ୍ତରର ସହ ଭଲ ପାଏ। କାହିଁକି ନା ମୁଁ ଜାଣେ ସମ୍ମାନ ଓ ପୁରସ୍କାର ସିନା ସେମାନେ ପାଉଛନ୍ତି, କିନ୍ତୁ ପୁରସ୍କୃତ ହେଉଛି ମୋ କୃତି। ତା ଛଡ଼ା ଘୃଣା କ୍ରୋଧ ମନରେ ବସା ବାନ୍ଧିବା ବଦଳରେ ଭଲ ପାଇବା ଅନ୍ତରରେ ଲିପିବଦ୍ଧ ହୋଇ ରହେ। ତେଣୁ ସମସ୍ତଙ୍କୁ ଅକୁଣ୍ଠିତ ଭଲ ପାଇଲେ ହୃଦୟର ପରିଧିଟା ବଢ଼ିଯିବନି କି? ପୁନିଆର କଥା ଶୁଭୁଥିଲା। ଏମିତି ଏହି ଦେଖା ଚାହାଁ କଥାବାର୍ତ୍ତାରେ ଯେଉଁମାନେ ଦୁଇ ଧାର ହସି ଦିଅନ୍ତି, ଦୁଇ ପଦ କଥା କୁହନ୍ତି, ଚିହ୍ନା ଅଚିହ୍ନା, ଜଣା ଅଜଣା, ବଡ଼ ସାନ, ଏପରିକି ସମସ୍ତଙ୍କୁ ମୁଁ ବିନା ପଇସାରେ ମାଗଣାରେ ଶିଖାଏ। ଶାନ୍ତନୁ ଫେରୁଥିଲେ। ଘରକୁ ଯାଇ ପୂର୍ଣ୍ଣେନ୍ଦୁ ଦାସର ଫୋନ୍ ନମ୍ବରଟା ଯେ ଲେଖିବାକୁ ପଡ଼ିବ। ଅନେକ ଦିନ ପରେ ଆଜି ପୁଣି ରବିବାର। ପରିବା ହାଟରୁ ଫେରି ଶାନ୍ତନୁ ପରିବା ବ୍ୟାଗଟି ଆଉ କାଗଜ ପ୍ୟାକେଟଟି ଦାଣ୍ଡଘର ସୋଫା ଉପରେ ଥୋଇ ବନିତାଙ୍କୁ ଡାକ ପକାଇଲେ। ବନିତା ବୋଧହୁଏ ଠାକୁର ଘରେ ଥିଲେ କି କ'ଣ, ନ ଶୁଣିବାରୁ ନିତ୍ୟକର୍ମ ସାରିବାକୁ ଶାନ୍ତନୁ ଗାଧୁଆ ଘରେ ପଶିଲେ। କିଛି ସମୟ ପରେ ଗାଧୋଇ ପାଧୋଇ ଆସି ସ୍ତ୍ରୀ ବନିତା ଦାଣ୍ଡ ଘରେ ଠିଆ ହୋଇଥିବାର ଦେଖିଲେ। ହାତରେ ତାଙ୍କର ପେଣ୍ଟିଂ, ପାଖରେ ପଡ଼ିଛି ତଳେ ପେଣ୍ଟିଂ ଗୁଡ଼ା ହୋଇଥିବା ଖବରକାଗଜ ଓ ଦଉଡ଼ି। ବନିତା କହିଲେ, ଓଃ, କି ଚମତ୍କାର ଏ ସୃଷ୍ଟି! ଧନ୍ୟ ଏହାର ସ୍ରଷ୍ଟା ଓ ଧନ୍ୟ ସେ କଳାକାର। ଏ ତ ଅମୂଲ୍ୟ କୃତି। ଆଖି ତ ଏ ପେଣ୍ଟିଂରୁ ଉଠୁନି। ଏଇଟା ପାଇଁ କେତେ ଟଙ୍କା ଦେଲ? ଶାନ୍ତନୁଙ୍କୁ ଚାହିଁ ପ୍ରଶ୍ନ କଲେ ବନିତା। ଶାନ୍ତନୁ କହିଲେ, କାହିଁ, ମୁଁ ତ କିଛି ଟଙ୍କା ଦେଇନି। ବନିତା କହିଲେ, ଏ କୃତି ପାଇଁ ଟଙ୍କାର ପରିମାଣ ମୂଲ୍ୟହୀନ। ଶାନ୍ତନୁ ବନିତାଙ୍କ ସହ ପ୍ରଥମ ଥର ପାଇଁ ପେଣ୍ଟିଂଟିକୁ ଦେଖୁଥିଲେ, ନିରୀକ୍ଷଣ କରୁଥିଲେ। କୃଷ୍ଣ ଗଗନରେ ପୂର୍ଣ୍ଣମୀ ଜହ୍ନ ଭିତର ଦେଇ ଫୁଟି ଉଠିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୀବନ୍ତ ସତେଜ ସର୍ବଦ୍ରଷ୍ଟା ଚିରନ୍ତନ ଚମତ୍କାର ଆଖି ଦୁଇଟି। କିନ୍ତୁ ଏ କ'ଣ? ଏ କୃତିରେ ବି ନାହିଁ କୃତିସ୍ରଷ୍ଟା ପୂର୍ଣ୍ଣେନ୍ଦୁ ଦାସ ଓରଫ ପୁନିଆର ନାମର ଉଲ୍ଲେଖ। ହେଲେ ଶାନ୍ତନୁଙ୍କ ମନରେ କେଉଁ ଏକ ନିଭୃତ କୋଣରେ ଅଲିଭା କାଳିରେ ଉଦ୍ରେକ ହେଉଥିଲା ଏକ ପ୍ରଶ୍ନ, ଏବେ ଆଖି ଦୁଇଟିର ଅଭିବ୍ୟକ୍ତି କାହାର? କୃତିଦର୍ଶକ ଶାନ୍ତନୁଙ୍କର ନିବିଷ୍ଟ ଚକ୍ଷୁ ନା କୃତିସ୍ରଷ୍ଟା ପୂର୍ଣ୍ଣେନ୍ଦୁ ଓରଫ ପୁନିଆର ଅବ୍ୟକ୍ତ ବକ୍ତବ୍ୟ, ନା ଏହା ଉର୍ଦ୍ଧ୍ୱରେ ସ୍ଥିତ ସବୁରି କର୍ତ୍ତା ସର୍ବନିୟନ୍ତା ଚକା ଆଖିର ଉଦାରତା? ଆପଣମାନେ ଶୁଣିଲେ କ୍ଷୁଦ୍ର ଗଳ୍ପ ରଙ୍ଗ ତୁଳିର ଅବଶିଷ୍ଟାଂଶ। ସମ୍ପୂର୍ଣ୍ଣ ରଙ୍ଗତୁଳି ଗପଟି କିପରି ଲାଗିଲା, ଲାଇକ୍ କରିବାକୁ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ମୁଁ ମଧୁସ୍ମିତା ମିଶ୍ର।